ଶୁଭ ସନ୍ଧ୍ୟା, ନମସ୍କାର। ଆଜି ମାର୍ଚ୍ଚ ମାସର 4 ତାରିଖ, ସୋମବାର। ଆଜି ଦିନଭରି ଅନେକ ବଡ଼ ଖବର ଆସିଯାଇଛି, ଯାହାକୁ ଆପଣ ଜାଣିବା ଆବଶ୍ୟକ। ନିର୍ବାଚନ ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କ ଘୋଷଣା ସମସ୍ତଙ୍କୁ ଆଶ୍ୱସ୍ତି ଦେଇଛି। ତା ଛଡ଼ା ଦେଶ ବିଦେଶ ତଥା ରାଜ୍ୟର କିଛି ବଛା ବଛା ଖବରକୁ ସଂକ୍ଷିପ୍ତରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ସବୁଦିନ ପରି ସମସ୍ତଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ତୁରନ୍ତ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଫଟାଫଟ ଖବରକୁ ଆରମ୍ଭ କରିବା। ତ ସବୁଠାରୁ ବଡ଼ ଖବର, ଏଣିକି ମେଡ଼ିକାଲ କଲେଜରେ ଗବେଷଣା ପାଇଁ ଡାକ୍ତରକୁ ଆର୍ଥିକ ସହାୟତା ପ୍ରଦାନ କରିବେ ରାଜ୍ୟ ସରକାର। ଚଳିତ ସପ୍ତାହରେ ପ୍ରକାଶ ପାଇବ ବିଜ୍ଞପ୍ତି। ଆସନ୍ତାକାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ଯାଜପୁରର ଚଣ୍ଡିଖୋଲରେ 19,600 କୋଟି ଟଙ୍କାର ଏକାଧିକ ପ୍ରକଳ୍ପର ଶିଳାନ୍ୟାସ କରିବେ। ଆସନ୍ତାକାଲିଠାରୁ କେନ୍ଦ୍ରାପଡ଼ାକୁ ଗଡ଼ିବ ମେମୁ ଟ୍ରେନ୍। ପାରାଦୀପରୁ କେନ୍ଦ୍ରାପଡ଼ା ଦେଇ କେନ୍ଦୁଝର ଯାଏ ମେମୁ ଟ୍ରେନ୍ ଗଡ଼ିବ। ପ୍ରଧାନମନ୍ତ୍ରୀ ମୋଦି ମେମୁ ଟ୍ରେନ୍ର ଫ୍ଲାଗ୍ ଅଫ୍ କରିବେ। ଶ୍ରୀମନ୍ଦିରରେ ଅଣହିନ୍ଦୁ କଲେ ପ୍ରବେଶ। ନଅ ବାଂଲାଦେଶୀକୁ ଅଟକ ରଖିଲା ସିଂହଦ୍ୱାର ପୁଲିସ। ନଅ ଜଣଙ୍କ ମଧ୍ୟରୁ ଜଣେ ହିନ୍ଦୁ ଓ ପାଞ୍ଚ ଜଣ ଅଣହିନ୍ଦୁ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ଅନ୍ୟ ତିନି ଜଣ ବାହାରେ ଥିବା ଜଣାପଡ଼ିଛି। ଏଣିକି ଫ୍ଲିପକାର୍ଟରୁ ମଧ୍ୟ ପଠାଇ ପାରିବେ ପଇସା। ଆରମ୍ଭ ହେଲା ୟୁପିଆଇ ସେବା। କମ୍ପାନୀ ଏହା ଜରିଆରେ ପ୍ରଥମ ଅର୍ଡରରେ 25 ଟଙ୍କା ରିହାତି ମଧ୍ୟ ଦେଉଛି। ଝଲକ ଦିଖଲା ଯା 11ର ବିଜୟିନୀ ହେଲେ ମନୀଷା ରାଣୀ। ପାଇଲେ ଟ୍ରଫି ଓ 30 ଲକ୍ଷ ଟଙ୍କା। ମାର୍ଚ୍ଚ 10 ତାରିଖ ଦିନ 12ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରେଳରୋକ କରିବେ କୃଷକ ସଂଗଠନ। କୃଷକ ନେତା ଜଗତ ସିଂ ସିଂ ଦେୱାଲ ଏବଂ ସରୱାନ ସିଂ ପାନ୍ଧେର ଦେଲେ ସୂଚନା। ପାକିସ୍ତାନରେ ସରକାର ଗଠନ ନେଇ ଲାଗି ରହିଥିବା ଅଚଳାବସ୍ଥାର ହେଲା ଅବସାନ। ପିଏମ୍ଏଲ୍ଏନ୍ ନେତା ସେହବାଜ ସରିଫ ରବିବାର ଦିନ ଦ୍ୱିତୀୟ ଥର ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି। ଆଗାମୀ ଲୋକସଭା ନିର୍ବାଚନ ପାଇଁ ଗତକାଲି ବିଜେପି ପ୍ରଥମ ପର୍ଯ୍ୟାୟରେ 195 ପ୍ରାର୍ଥୀ ନାମ ଘୋଷଣା କରିଥିଲା ବେଳେ ଏଥିରେ 33 ଜଣ ବର୍ତ୍ତମାନର ସାଂସଦଙ୍କ ସ୍ଥାନରେ ନୂଆ ଚେହେରାକୁ ପ୍ରାର୍ଥୀ କରାଯାଇଛି। ଦଳ ଆସାମରେ ପାଞ୍ଚ ଜଣ ନୂଆ ଚେହେରାକୁ ପ୍ରାର୍ଥୀ କରିଥିଲା ବେଳେ ଅନ୍ୟ ଛଅ ଜଣ ବର୍ତ୍ତମାନରେ ସାଂସଦ ଅଛନ୍ତି। ପାକିସ୍ତାନରେ ବାଦଲ ଫଟା ବର୍ଷା, 2 ଦିନରେ 37 ଜଣଙ୍କ ହେଲାଣି ମୃତ୍ୟୁ। ବହୁ ସହରରେ ଏବେ ବି ଉବୁଟୁବୁ। ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲ ଶୀର୍ଷକୁ ଉଠିଲା ଭାରତ। ନ୍ୟୁଜିଲାଣ୍ଡର ପରାଜୟ ରୋହିତ ବାହିନୀକୁ ମିଳିଲା ଫାଇଦା। ଅଷ୍ଟ୍ରେଲିଆ ହାତରୁ ପରାଜୟ ପରେ ଭାରତ ପ୍ରଥମ ସ୍ଥାନକୁ ଉଠିଛି। ଲୋକସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ନାମୋ ଆପ୍ରେ ଭାଜପାର ଚାନ୍ଦା ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାମୋ ଆପ୍ ଜରିଆରେ ତାଙ୍କ ଦଳ ଭାଜପାକୁ 2000 ଟଙ୍କା ଦାନ କରିଛନ୍ତି। ଭବାନୀପାଟଣା ଧର୍ମଗଡ଼ରେ ନୂଆ ଓ ସ୍କଲାରସିପ୍ ପ୍ରଦାନ କଲେ 5ଟି ଅଧ୍ୟକ୍ଷ। ଏହି ସ୍କଲାରସିପ୍ ଜରିଆରେ ଛାତ୍ରୀଙ୍କୁ 10,000 ଓ ଛାତ୍ରଙ୍କ ଖାତାକୁ 9000 ଟଙ୍କା ପ୍ରଦାନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଜେଏମ୍ଏଫ୍ସିର ଏକ ଚେକ୍ ବାଉନ୍ସ ମାମଲାରେ ବିଚାର କରାଯାଇ ଅଭିଯୁକ୍ତକୁ 14 ଲକ୍ଷ ଟଙ୍କା ଜରିମାନା, ବର୍ଷେ କାରାଦଣ୍ଡ ଭୋଗିବାକୁ ରାୟ ଦିଆଯାଇଛି। ଅକ୍ଟୋବର 2023 ଆନ୍ଧ୍ର ଟ୍ରେନ୍ ଦୁର୍ଘଟଣା, ଆସିଲା ସାଂଘାତିକ ସତ। କ୍ରିକେଟ ଦେଖି ଟ୍ରେନ୍ ଚଳାଉଥିଲେ ଲୋକୋ ପାଇଲଟ। ସବୁ ପ୍ରଶ୍ନ ଉପରୁ ପରଦା ହଟାଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସିବିଏସ୍ଇର ବଡ଼ ପଦକ୍ଷେପ, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ସବୁ ସ୍କୁଲରେ ପଢ଼ାଯିବ କୋଡ଼ିଂ ଓ ଏଆଇର ବ୍ୟବହାର, ଯାହାଫଳରେ ସହଜରେ ପିଲା ପାଇପାରିବେ ଚାକିରି। ବଜାରକୁ ଆସିଲା ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍। କଟକରେ ପ୍ରଥମ କରି ଆରମ୍ଭ ହେଲା ସର୍ଭାଇକାଲ ଭ୍ୟାକ୍ସିନ୍ର ଟିକାକରଣ ଡ୍ରାଇଭ୍। ଅନନ୍ତ ଆମ୍ବାନୀଙ୍କ ମହଙ୍ଗା ଘଡ଼ି ଦେଖି ଚମକି ପଡ଼ିଲେ ଫେସବୁକ୍ ପ୍ରତିଷ୍ଠାତା ଜୁକରବର୍ଗ। କୁହାଯାଇଛି ଯେ ଅନନ୍ତ ଆମ୍ବାନୀ ପିନ୍ଧିଥିବା ଘଣ୍ଟା ରିଚାର୍ଡ ମିଲର, ଯାହାର ମୂଲ୍ୟ 14 କୋଟି ଟଙ୍କା। କୋଲକାତା ହାଇକୋର୍ଟରେ ଜଣେ ଚର୍ଚ୍ଚିତ ବିଚାରପତି ତଥା ଶିକ୍ଷକ ନିଯୁକ୍ତି ସ୍କାମ୍ ସମେତ ଅନେକ ମାମଲାରେ ଗୋଟିଏ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବା ଜଷ୍ଟିସ୍ ଅଭିଜିତ ଗଙ୍ଗୋପାଧ୍ୟାୟ ରାଜନୀତିକୁ ଏଣ୍ଟ୍ରି କରିପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଏନେଇ ସେ ଖୁବ୍ ସଂକେତ ମଧ୍ୟ ଦେଇଛନ୍ତି। ମହାକାଳପଡ଼ା ଥାନା ଅନ୍ତର୍ଗତ କିଆରବାଗ ସ୍ଥିତ କେନ୍ଦ୍ର ସରକାରଙ୍କ ପ୍ରତିଷ୍ଠାନ ଗବେଷଣା ଉନ୍ନୟନ ସଂସ୍ଥା ରାଡାର କେନ୍ଦ୍ର ପରିସରରେ ସୈନ୍ୟବାହିନୀ ଜଣେ ଯବାନଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ମିଛ ମାମଲାରେ 7 ବର୍ଷ ଜେଲରେ ରହିଲେ ଓଡ଼ିଆ ଯୁବକ। ନକ୍ସଲ ସଜାଇ ଦୁଇ ଓଡ଼ିଆ ଯୁବକକୁ ଜେଲ୍ ପଠାଇଥିଲେ ଛତିଶଗଡ଼ ନର୍ଗାନା ପୁଲିସ।
ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ସଂକ୍ଷିପ୍ତ ସମାଚାର, ଯାହା ଆପଣ ନିହାତି କାମରେ ଆସିବ। ତେବେ ଏବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ବେଲ୍ ଘଣ୍ଟିକୁ ଅନ୍ କରିଦିଅନ୍ତୁ।